ଆଜି ହେଉଛି ପବିତ୍ର ମହାଳୟା ଏବଂ ପବିତ୍ର ମହାଳୟା ତିଥିରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ମାଙ୍କ ଏହି ଧବଳମୁଖୀ ବେଶ ବା ଗଙ୍ଗା ଦର୍ଶନ ବେଶ ଦର୍ଶନ କରିବା ପାଇଁ ସମଲେଶ୍ୱରୀ ମନ୍ଦିରଠାରେ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ଘଟିଥିଲା। ମାଙ୍କୁ ଭୋର ସମୟରୁ ଧବଳମୁଖୀ ବେଶରେ ସଜ୍ଜିତ କରାଯିବା ପରେ ଭକ୍ତମାନଙ୍କ ଦର୍ଶନ ପାଇଁ ଦ୍ୱାର ଖୋଲା ଯାଇଥିଲା ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ମାଙ୍କୁ ଧବଳମୁଖୀ ରୂପରେ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ବିଶ୍ୱାସ ରହିଛି ଯେ ମାଙ୍କୁ ମହାଳୟା ତିଥିରେ ଧବଳମୁଖୀ ବେଶ ବା ଗଙ୍ଗା ଦର୍ଶନ ବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହା ସମେତ ଗଙ୍ଗା ଦର୍ଶନର ମଧ୍ୟ ସୌଭାଗ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମହାଳୟା ତିଥିରେ ମାଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଶହ ଶହ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭକ୍ତମାନଙ୍କର ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ଆଜି ମାଙ୍କର ଧବଳମୁଖୀ ବେଶ, ଆଜି ପବିତ୍ର ମହାଳୟା। ଆଜି ମା ଶୁଭ୍ରବର୍ଣ୍ଣା ହେଇଥାନ୍ତି, ଶାନ୍ତି ସ୍ୱରୂପିଣୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ କିମ୍ବଦନ୍ତୀ ଅଛି ଯେ ଆଜିର ଦର୍ଶନ କଲେ, ଆଜିର ଧବଳମୁଖୀ ବେଶରେ ମାଙ୍କୁ ଦର୍ଶନ କଲେ ଗଙ୍ଗା ଦର୍ଶନର ଫଳ ମିଳିଥାଏ। ପୂର୍ବରୁ ଲୋକମାନେ ଏହି ବିଶ୍ୱାସରେ ଯେଉଁମାନେ ଗଙ୍ଗା ଯାଇପାରୁନଥିଲେ, ମାଙ୍କର ଦର୍ଶନ କରିକିରି ଗଙ୍ଗା ଲାଭର ଫଳ ପାଇବାର ଆଶା କରିକିରି ଆସିକି ମାଙ୍କୁ ଦର୍ଶନ କରୁଥିଲେ। ସେଥିପାଇଁ ଆଜି ବହୁତ ଦୂର ଦୂରାନ୍ତରୁ, ଛତିଶଗଡ଼ରୁ ଏବଂ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସିକିରି ମାଙ୍କର ଦର୍ଶନ କରୁଛନ୍ତି।
ଆଜି ଆମେ ଭୋର 4ଟାରେ ଆମର ମନ୍ଦିର ଖୋଲିଲୁ ଆଉ ଆଳତିଟା କରିଦେଲୁ। 4:30ରୁ 4:45 ଭିତରେ ଆମର ଭକ୍ତମାନେ ଦର୍ଶନ କଲେ। ତାରୁ ଆଜି
ମାନେ ଶ୍ରାଦ୍ଧ ଦିବସ। ଆଜି ଦିନେ ମାନେ ଯେନ୍ ଶ୍ରାଦ୍ଧ ଯେନ୍ କରସନ୍, ଯେନ୍ ମାନେ ତାଙ୍କର ତିଥି ବାର ଭୁଲି ଯାଇଥିସନ୍, ଆଜିର ଦିନେ ସେମାନେ କାହାକେ କିଛି ନାଇଁ ପଚାରିକି ବି ଶ୍ରାଦ୍ଧଟା କଲା ଉତାରୁ ଗଙ୍ଗା ଦର୍ଶନ ନିହାତି ଦରକାର। ଆଉ ଶ୍ରାଦ୍ଧ କରିସାରିଲା ପରେ ଗଙ୍ଗା ଦର୍ଶନ ଯେନ୍ କରୁଛନ୍, ମାନେ ଗଙ୍ଗାରେ ବୁଡ଼ ଦେବା ସାଙ୍ଗେ ସମାନ। ଆଉ ଏଥିର୍ଲାଗି ଆଜି ବହୁତ ବହୁତ ମାନେ ଲାଖ ଲାଖ ଲୋକ ବୋଲେ ଚଲେ ମାଙ୍କୁ ଦର୍ଶନ କଲେ ଆସୁଛନ୍। ଆଉ ଆଜି ମାର ମେନ୍ ଭୋଗଟା ହଉଛେ ଦୁର୍ଭ ରାଜା କହେସନ୍ ଆମେ, ବିରିରେ ତିଆରି। ସେଟା ଭକ୍ତମାନେ କାଣା ଆମର ଇ ମନ୍ଦିର ଲୋକମାନେ ବିନା ଗାଧେଇ ସେଟା ଖାଏସନ୍। ସେଟା ଯେନ୍ଟାକି କେତେ ପ୍ରସାଦ ବିନା ଗାଧେଇ ନା ଖାନ୍, ଏଇଟା ବିନା ଗାଧେଇ ଖାଏସନ୍। ମୁଖୀ ବେଶଟା ଲୋକ ଯେନ୍ କହୁଥିଲେ ଆଜ୍ଞା, ଏହା ବି ଲୋକ କହୁଛନ୍ କି ଆଗ ଦିନେ ରହୁଥିଲେ, ଇହାଦେ ଅଢ଼େଇ ଦିନ ପୂଜା ରଖୁଛନ୍। ସେଟା ସରାସରି ଭୁଲ ହେ। କାଁ କରି ବୋଲି କହିଲେ, ଆଗ ଏତ୍କି ଲୋକ ବାକ ନାଇଁ ହଉଥିଲେ ବୋଲିକିରି ସବୁ ଲୋକ ଗୋଟେ ଦିନ ଦର୍ଶନ କରିଦେଉଥିଲେ। ଇହାଦେ ଲୋକ ବାକର ଭିଡ଼ ଚୁଟେ 4 ଘଣ୍ଟା 5 ଘଣ୍ଟା ଠିଆ ହେବାକୁ ପଡୁଛେ ବୋଲିକିରି ଲୋକମାନେ ଅଧା ଅଧିକ ଦର୍ଶନ ନାଇଁ କରବାର୍। ଆଉ କାଲି ସକାଳୁ ଆସିଲେ ଦେଖୁଛନ୍ ଯେ ଦଖଲ ବେଶ ଅଛେ। ସେଥିଲାଗି ମୁଁ କହୁଛନ୍ ଲୋକମାନେ କି ଆଗ ଦିନେ ରଖୁଥିଲେ, ଆଉ ଅଢ଼େଇ ଦିନ ରଖୁଛନ୍। ଲେକିନ୍ ଆମର ଯେନ୍ଟା ପୂଜା ପାଠ ପରମ୍ପରା, ସେଟା ହିଁ ଅଢ଼େଇ ଦିନ ରହୁଥିଲା, ଅଢ଼େଇ ଦିନ ସବୁ ବର୍ଷ ରହବା ବୋଲି।